ପ୍ରିୟ ପରମ ମମ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜିର ଏଇ ସକାଳର ସତ୍ସଙ୍ଗ, ଏଥିରେ ପରିଚାଳନା କରୁଥିବା ମୋର ପରମ ଶ୍ରଦ୍ଧେୟ ବୁଲୁ ଭାଇ, ଅନଲାଇନରେ ଯୋଡ଼ି ହେଇଥିବା ସତ୍ସଙ୍ଗର ପୂତ ପାଞ୍ଜାଧାରୀ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଭାଇମାନେ, ସତ୍ସଙ୍ଗୀ ମା ମାନେ, ସେମାନଙ୍କର ପରିବାର ବର୍ଗ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ମୁଁ ଏହା ପୂର୍ବରୁ ଏ ରାୟଗଡ଼ା ସତ୍ସଙ୍ଗ ବିହାରରେ ଦୁଇଥର ଅନଲାଇନରେ ଆଲୋଚନା କରିଛି। ଶ୍ରଦ୍ଧେୟ ଆମର ଯେ ସାଇଣ୍ଟିଷ୍ଟ ଚିତ୍ତରଞ୍ଜନ ବାବୁ, ସେ କହିଲେ, ଦାଦା ଆଜି ଆପଣ ଆମକୁ ଠାକୁରଙ୍କ ବିଷୟରେ କହିବେ। ବୋଲି କହିବା ଠାକୁରଙ୍କ ବିଷୟରେ। ତେବେ ଠାକୁରଙ୍କ ବିଷୟ ଆଜି ତ ଆପଣମାନଙ୍କର ଟପିକ ରଖିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ବିଷୟରେ ସେଭଳି ବିଶେଷ ଭାବରେ ଗଭୀରତାର ସହିତ ଆଲୋକପାତ କରିବାକୁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। ସେ ମହାଜୀବନ, ଯୋଉ ଇଷ୍ଟ ପ୍ରତିଭ, ଯୋଉ ଜୀବନ ଇଷ୍ଟଙ୍କ ପାଖରେ ସମର୍ପିତ ଯୋଉ ଜୀବନ, ସେ ଜୀବନକୁ, ସେ ଜୀବନର କଥାକୁ ଆଲୋଚନା କରିବା ଏତେ ସହଜ ସରଳ କଥା ନୁହେଁ। ତେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା 27 ବର୍ଷ କାଳ ପ୍ରଧାନ ଆଚାର୍ଯ୍ୟ ଭାବରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ତାର ପୂର୍ବରୁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପଣ୍ଡା 25 ବର୍ଷ କାଳ ଶ୍ରୀ ଶ୍ରୀ ଠାକୁରଙ୍କର ତିରୋଧାନ ପରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶେଷ କଥାଟି ଯାହା ଥିଲା, ଶେଷ ବକ୍ତବ୍ୟଟି ଯାହା ଥିଲା, ତାହା ଥିଲା ଯେ ଏହା କରୋନାର ଉପଦ୍ରବରେ ଆମେ ବିଚ୍ଛିନ୍ନ ଜୀବନ ଯାପନ କରୁଛୁ। ଆପଣମାନଙ୍କର ଏଠିକି ବା ଆଶ୍ରମକୁ ଆସିବା ସମ୍ଭବ ହୁଏ ନା। ମୁଁ ଆପଣମାନଙ୍କୁ କାହାକୁ ଦେଖିବାକୁ ପାଉନାହିଁ, ଆପଣମାନେ ମଧ୍ୟ ଆମମାନଙ୍କୁ ଦେଖିବାକୁ ପାଉନାହାନ୍ତି। ଏଇଭଳି ଭାବେ ଦିନ କଟି ଯାଉଛି, ବୟସ ଅନେକ ବଢି ଯାଇଛି। ଆପଣମାନଙ୍କୁ ମଝିରେ ମଝିରେ ନ ଦେଖିଲେ ମନ ଖୁବ ଖରାପ ଲାଗେ, ମନେ ହୁଏ ଯଦି ଦେଖା ନ ହୁଏ। ଇଏ ଥିଲା ତାଙ୍କର ବକ୍ତବ୍ୟରୁ କେତୋଟି ଧାଡ଼ି। ତାପରେ ଆପଣମାନେ ସମସ୍ତେ ଜାଣନ୍ତି, ତାପରେ ଯୋଉ ଘଟଣା ଘଟିଗଲା ସତ୍ସଙ୍ଗରେ, ଗୋଟେ ପଟ ପରିବର୍ତ୍ତନ ହେଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଜି ଅଭିଷିକ୍ତ ଆମମାନଙ୍କର ପୁରୋଭାଗରେ ଆମକୁ ଦିଗ୍ଦର୍ଶନ ଦେଇ ପରମ ଦୟାଲଙ୍କ ପଥରେ ଆମକୁ ଆଗେଇ ଦେବା ପାଇଁ। ଏହି ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଯୋଉ ପ୍ରଥମ କଥା ଆମ ସମସ୍ତଙ୍କ ପାଇଁ ଥିଲା, ସେ କଥାଟି ହଉଛି, ଯୋଉମାନେ ଆଶ୍ରମକୁ ଯାଇଥିଲେ ସେମାନଙ୍କୁ ଏବଂ ଯୋଉମାନେ ଅନଲାଇନରେ ଯୋଡ଼ି ହେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏ କଥାଟା କହିଥିଲେ ଯେ ଆପଣମାନେ ଏଠାରୁ ଶୋକ ନେଇ ଯିବେ ନାହିଁ, ଆନନ୍ଦ ନେଇକି ଯିବେ। ଶୋକରେ ଆକର୍ଷଣ ନାହିଁ, ଶୋକରେ ବିକର୍ଷଣ ହୁଏ। ଯାହାର ଯେଉଁଟା ଯିଏ ହରେଇଛି ତାରି ଭାବରେ ସେ ହରେଇଛି, କିନ୍ତୁ ଆମ୍ଭମାନଙ୍କର ଚାଲିବା ପୁରୁଷୋତ୍ତମଙ୍କୁ ନେଇ। ଆମ୍ଭେମାନେ ଶ୍ରୀ ଠାକୁରଙ୍କର ମଣିଷ, ଆଉ ଏଇ ମଣିଷ ଯେଉଁମାନେ, ସେମାନେ କେତେବେଳେ ବି ଶୋକରେ ଆଚ୍ଛନ୍ନ ହୋଇ ରହନ୍ତି ନାହିଁ। ସତ୍ତା ସଚିଦାନନ୍ଦମୟ ସେ କହିଛନ୍ତି, ଆଉ ଏଇ ଆନନ୍ଦରେ ହିଁ ଆମମାନଙ୍କୁ ରହିବାକୁ ହେବ, ଆଉ ତାଙ୍କୁ ନେଇ ଆନନ୍ଦରେ ଭରପୁର ହୋଇ ରହିବାକୁ ହବ। ଏ ଥିଲା ତାଙ୍କର କେତୋଟି କଥା। ତା ସହିତ ସେ ସତର୍କ କରିଦେଇଥିଲେ, ଏଇ ଯୋଉ ଓମିକ୍ରନ କରୋନା ମହାମାରୀ ଯୋଉ ନୂତନ ରୂପ ନେଇ ଖୁବ ଦ୍ରୁତ ବେଗରେ ସଂକ୍ରମଣ କରୁଛି ସମଗ୍ର ବିଶ୍ୱରେ, ହୁସିଆର ରହିବା ପାଇଁ, ସତର୍କ ରହିବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯୋଉ ସୁଦୀର୍ଘ କାଳ ଆମମାନଙ୍କର ପୁରୋଭାଗରେ ରହି ଆମମାନଙ୍କୁ ଆଗେଇ ନେଲେ ଇଷ୍ଟ ପଥରେ। ସେ କଥା ବା ସେ ବାବଦରେ ବିଶେଷ ଭାବରେ ଅନେକ ଲୋକ, ଅନେକ ପାର୍ଷଦ, ଅନେକ ଦୀକ୍ଷିତ, ଅନେକ ଅଦୀକ୍ଷିତ ତାଙ୍କର ସଂସ୍ପର୍ଶରେ ଆସି ନିଜ ନିଜର ସମସ୍ୟାର ସମାଧାନ ପାଇଛନ୍ତି ତାଙ୍କ ପାଖରେ ନିବେଦନ କରି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ନେଇକି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ତୁମମାନଙ୍କର ଚିନ୍ତା କଣ? ତୁମମାନଙ୍କର ତ ଦାଦା ଅଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଉପଲକ୍ଷ କରି ସତ୍ସଙ୍ଗୀ ମାନଙ୍କ ଉଦ୍ଦେଶ୍ୟରେ ଯୁଗାଚାର୍ଯ୍ୟ କଥାଟି କହିଥିଲେ, ତୁମମାନଙ୍କର ଚିନ୍ତା କଣ? ତୁମର ତ ଦାଦା ଅଛି। ଏ ପ୍ରସଙ୍ଗରେ ଗୋଟିଏ ଆର୍ଟିକଲ ମୁଁ ପଢୁଥିଲି ଦାଦାଙ୍କୁ ନେଇ, ଯେ ତାଙ୍କର ଖୁବ ଘନିଷ୍ଠ, ତାଙ୍କ ପାଖରେ ସବୁବେଳେ ଥାନ୍ତି। ସେ ଆର୍ଟିକଲରେ ସେ ଲେଖିଥିଲେ, ଦାଦା କହିଛନ୍ତି, love is an unending process. ସମାପ୍ତହୀନ ପ୍ରୋସେସ ହଉଛି ଲଭ୍। ଆଉ ଏହାର ସୁରୁ ଅଛି କିନ୍ତୁ ଶେଷ ନାହିଁ, ଅର୍ଥାତ୍ ଏହାର ଅଛି ପ୍ରେମର ନାହିଁ। ଯେ ପରମ ପ୍ରେମମୟ, ତାଙ୍କୁ ଆମେ ଜୀବନର ଗ୍ରହଣ କରିଛନ୍ତି। ଆମର ଏଇ ପ୍ରେମର ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ଆପଣମାନେ ଜାଣନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେଭଳି ଭାବରେ ତ୍ରିକାଳଦର୍ଶୀ ଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅନୁରୂପ ଠିକ ସେଇଭଳି ଭାବରେ ଥିଲେ। ଏବଂ ସ୍ୱୟଂ ହିଁ ସେ କହିଥିଲେ, ଠାକୁର ଯୋଉ ଧାମରୁ ଆସିଛନ୍ତି, ଶ୍ରୀ ଶ୍ରୀ ବଡ଼ଦା ଯୋଉ ଧାମରୁ ଆସିଛନ୍ତି, ମୁଁ ସେଇ ଧାମରୁ ଆସିଛି। ତେବେ ଏଇ ଯୋଉ ଘଟଣା ସତ୍ସଙ୍ଗରେ, ଏ ବାବଦରେ ଗୋଟିଏ ଘଟଣା କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଥାନ୍ତି ସତ୍ସଙ୍ଗର ଆଡମିନିଷ୍ଟ୍ରେଟର, ଆମେ ତ ଏମିତି ସତ୍ସଙ୍ଗ ଯାଉ, ଆଶ୍ରମ ଯାଉ, ତାଙ୍କୁ ପ୍ରଣାମ କରୁ, ଆସୁ। ତାଙ୍କ ସହିତ ମୋର ପ୍ରଥମ ଏନକାଉଣ୍ଟର, ତାଙ୍କ ସହିତ ପ୍ରଥମ ମୁଁ ମୁହାଁମୁହିଁ ହେଇଥିଲି ଗୋଟିଏ ଦିନ, ଯୋଉଦିନ ମୁଁ 3 ଦିନ ପାଇଁ ଟିକଟ କାଟିକି ଯାଇଥିଲି ଟ୍ରେନରେ। 2 ଦିନରେ ମୋର ଆଶ୍ରମର କାମ ସରିଗଲା। ତାପରେ ଭାବିଲି ଗୋଟିଏ ଦିନ କାହିଁକି ରହିବି, ବେକାର ବସିବି, କଣ କରିବି? ପୂଜ୍ୟପାଦ ଦାଦାଙ୍କ ପାଖରେ ପ୍ରଣାମ କରି କହିଲେ, ଆଜ୍ଞା ମୁଁ 3 ଦିନ ପାଇଁ ଟିକଟ କାଟିଛି, 2 ଦିନରେ ମୋର କାମ ସରିଗଲା, ମତେ ଗୋଟିଏ ଦିନ ଅଧିକ ରହିବାକୁ ପଡିବ, ଆପଣ ଯଦି ଦୟାକରି କିଛି କାମ ଦିଅନ୍ତି ମୁଁ କରିବି। ଦାଦା କହିଲେ ମୋର ସାଙ୍ଗରେ ଆସ। ମୁଁ ତାଙ୍କ ସାଙ୍ଗରେ ଗଲି ଫିଲାନ୍ଥ୍ରପ ଅଫିସରେ। ସେତେବେଳେ ଇଷ୍ଟବୃତ୍ତି ସବୁ ମନି ଅର୍ଡର ରହୁଥିଲା। ସେ ମନି ଅର୍ଡର କୁପନକୁ ସବୁ ବିଡା ବନ୍ଧା ହେଇକି ରଖାଯାଉଥିଲା, 50, 100 ଏମିତିକା। ସେ ମତେ ଗୋଟିଏ ବିଡା ଆଣିଦେଲେ, କହିଲେ ଏଇ ଫର୍ମରେ ସବୁ ଗୋଟି ଗୋଟି କରି ଲେଖିବାକୁ ପଡିବ, ଲୋକଙ୍କର ନାଁ, ସେମାନଙ୍କର ଇଷ୍ଟବୃତ୍ତି, ସ୍ୱସ୍ତୟନୀ ଇତ୍ୟାଦି ଇତ୍ୟାଦି, ଏପାଖ ମିଶେଇବାକୁ ପଡିବ, ସେପାଖ ମିଶେଇବାକୁ ପଡିବ, ଶେଷରେ ଫାଇନାଲ ଦେଖିବାକୁ ପଡିବ ଯେ ଇଏ ଯାହା ଅଛି ସେ ସେୟା ଅଛି। ଯଦି ଏଇଟା କହିବ, ଯଦି ଏନର୍ଜି ଥାଏ ତାହେଲେ ଆଉ ଗୋଟିଏ ବିଡା ନେଇକି କହିବ। କଥା କହିକି ସେ ଚାଲି ଆସିଲେ। ମୁଁ କହିଲି, ଦାଦା କହିଲେ ଯଦି ଏନର୍ଜି ଥାଏ, ମୁଁ ତ ୟଙ୍ଗ ଏନର୍ଜେଟିକ, କଣ ଏଇ ଗୋଟିଏ ବିଡା କରିବି? ଆଉ ଗୋଟିଏ ବିଡା କରିଦେଲି। ଗୋଟିଏ ବିଡା ଏମିତି କରିସାରିଲା ପରେ ଯାଇକି ପ୍ରଣାମ କରି ଦାଦାଙ୍କୁ କହିଲେ, ଆଜ୍ଞା ମୁଁ ଦୁଇଟି ଏ ଯୋଉ ବଣ୍ଡଲ କରିଦେଇଛି। ଦାଦା ଖୁବ ଖୁସି ହେଲେ, ଟିକେ ହସିଦେଲେ, କହିଲେ ଠିକ ଅଛି। ଏଇ ଥିଲା ମୋର ତାଙ୍କ ସହିତ ପ୍ରଥମ ସମ୍ମୁଖୀନ ହେଇ ମୁହାଁମୁହିଁ ପଦେ କଥା ଶୁଣିବା ଆଉ ପଦେ କଥା ପଚାରିବା। ତାପର ପ୍ରେକ୍ଷୀରେ ଆଉ ଗୋଟିଏ ଘଟଣାକ୍ରମରେ ମୁଁ ଏତିକି କହିବାକୁ ଚାହୁଁଛି। ମୋର ସହଧର୍ମିଣୀକୁ ନେଇ ମୁଁ ଯାଇଥାଏ ଆଶ୍ରମ। ଦାଦାଙ୍କୁ ପ୍ରଣାମ କରିକି କହିଲି, ଦାଦା, ତାର ଗୋଟିଏ ଆଙ୍ଗୁଳିର ନଖ ଧୀରେ ଧୀରେ ମରି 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 ଯାଉଛି, ଗ୍ରୀନ ହେଇଯାଉଛି। ଆଉ ଡାକ୍ତରମାନେ କହିଛନ୍ତି, ଆମର ଜଣେ ପୁତୁରା, ସେ ଥାଏ SCB medical କଲେଜର ସର୍ଜରୀର ଆସୋସିଏଟ ପ୍ରଫେସର, ତାକୁ ଦେଖେଇଥିଲୁ ଯେ ସେ କହିଲେ ଆକୁ ୟାର କିଛି ଯେତେ ଔଷଧ ଖାଇଲେ କିଛି କାମ ଦବ ନାହିଁ, ଏଇ ନଖଟାକୁ ପୁରା ଟୋଟାଲ ଏଟାକୁ ପୁରା କାଟିଦବାକୁ ପଡିବ, ନହେଲେ ଏଇ ନଖରୁ ଇନଫେକ୍ସନ ଆରମ୍ଭ ହେଇଯିବ, ଅନ୍ୟ ନଖ ଗୁଡାକୁ ସବୁ ହାତ ସାରା ବ୍ୟାପିଯିବ। ଆମେ ଡରି ଯାଇଥିଲୁ। ସେଇ ଉଦ୍ଦେଶ୍ୟରେ ଯାଇଥିଲୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରିବା ପାଇଁ। ଦାଦା କଥା ଶୁଣି କହିଲେ, ଦେଖିଲେ, ଦେଖିଲା ପରେ କହିଲେ ଏଥିରେ ସାବୁନ ମାରିବ ନାହିଁ, ସବୁବେଳେ ତେଲ ତେଲିଆ କରିକି ରଖିବ। ଆଉ ଜଣେ ଡକ୍ଟର ପାଖକୁ ପଠେଇଲେ, ଯାଅ ତା ପାଖରୁ କଣ ଟିକେ ଔଷଧ ନେଇ। ସେ ଡକ୍ଟର ଯୋଉ ଔଷଧ ଦେଲେ, ସେ ଔଷଧ ଆମେ ସେବନ ସେ କରିଲ ନାହିଁ। ଦାଦା ଦେଖିଛନ୍ତି ଦାଦା କହିଛନ୍ତି ମୁଁ ସାବୁନ ମାରିବିନି, ତେଲ ମାରିକି ରଖିବି ସବୁବେଳେ, ପ୍ରିଭେଣ୍ଟିନା ମାରିଲେ ସବୁବେଳେ ତେଲିଆ ତେଲିଆ ହେଇକି ରହିବ। ଏବଂ କଳ୍ପନା ବି କରାଯାଇପାରେ ନାହିଁ ଯେ ଏତେ ଦିନ ଧରି ଆମେ କରି କରି ଚାଲିଥିଲୁ, କିଛି ତାର ଆମେ ଉପକାର ପାଉନଥିଲୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସେଇ ଅମୃତ ଅମୃତ ଅମୃତମୟ ଦୃଷ୍ଟି, ଅମୃତ ସିଞ୍ଚନ କରୁଥିବା ଦୃଷ୍ଟି ଯେତେବେଳେ ପଡ଼ିଲା, ସେ କେମିତି କେଜାଣି ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ସେ ସର୍ଜରୀ ପ୍ରଫେସରକୁ, ଆସୋସିଏଟ ପ୍ରଫେସର କହିଲେ, ଦେଖ ସବୁ କେମିତି ଚାଲି ଯାଇଛି, କେମିତି ଚାଲିଗଲା, ଏ ଚାଲିଗଲା କେମିତି ଚାଲିଗଲା ଆମେ ଜାଣୁନା। ଆମ ଜୀବନରେ ଯାହା ଯାହା ଘଟେ ସେଥିରୁ ଆମେ କିଛି ଜାଣୁ, ଅନେକ ଜାଣୁନା। ଯେତେବେଳେ ପରମ ଦୟାଲ ପରମ ପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ତାଙ୍କର ଦୃଷ୍ଟିର ସ୍ପର୍ଶ ଆମ ଉପରେ ପଡେ, ସେତିକିରେ ଆମର ଅନ୍ତର୍ଜଗତରେ କଣ ହୁଏ, କିଭଳି ଭାବରେ କଣ ସଂଗଠିତ ହୁଏ, ତାହା ଜାଣିବା ସହଜ ସରଳ କଥା ନୁହେଁ। ଶ୍ରୀ ଶ୍ରୀ ଦାଦା ଜଣେ ଡକ୍ଟରକୁ କହିଥିଲେ, ଯେତେବେଳେ ତୋର ମନ ଦୁଃଖ ହବ, ମନ ଯନ୍ତ୍ରଣାରେ ଭାରାକ୍ରାନ୍ତ ହବ, ସେତେବେଳେ ଆସି ବାବାଙ୍କ ପାଖରେ ବସିବ, କିଛି ତାଙ୍କୁ ପଚାରିବ ନାହିଁ, ଚୁପ୍ କିନା ବସିବ, ନାମ କରିବ। ନାମ କଲା ପରେ ଦେଖିବ ବାବାଙ୍କ ଆଗରେ ବସିଲେ ତମର ସେଇ ଯୋଉ ମନର ଯୋଉ ଅଶାନ୍ତି ଥିଲା, ଅସ୍ଥିରତା ଥିଲା, ଯନ୍ତ୍ରଣା ଥିଲା, ଦୁଃଖ ଥିଲା, ତା ନିମିଷକେ କୁଆଡେ ଦୂରେଇ ହେଇଛି। ଏକଥା ପରମ ପୂଜ୍ୟପାଦ ଦାଦା କହିଥିଲେ ସେ ଡାକ୍ତର। ଆମେ ଆଶ୍ରମ ଗଲେ କଣ କରୁ? ଦୂରରେ ହେଲେ ବି ଆମେ ବସୁ, ଦାଦାଙ୍କୁ ଚାହିଁକି ବସୁ, ନାମ କରୁ। ଏଇ ନାମ କରିବା ଭିତରେ, ତାଙ୍କୁ ଚାହିଁକି ବସିବା ଭିତରେ ଆମ ଜୀବନରେ ଯେ କଣ ଘଟେ ତା ଆମେ କହିପାରିବା ନାହିଁ। ଅମୃତ ପ୍ରସାରୀ ସେଇ ଦୃଷ୍ଟି, ଅମୃତ ସିଞ୍ଚନ କରୁଥିବା ସେଇ ଦୃଷ୍ଟି ଏବଂ ସେଇ ଦୃଷ୍ଟିର ସ୍ପର୍ଶ ପାଇଁ ଆଜି ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଧାଡି ଛୁଟିଥିଲା ତାଙ୍କରି ପାଖକୁ। ତେବେ ଏ ବାବଦରେ ଆଉ କେତୋଟି କଥା କହିବି। ଶ୍ରଦ୍ଧା ବୁଲୁ ଭାଇ କହିଲେ ଯେ 8:25 ଯାଏଁ ଆପଣ କହିବେ। ବୁଲୁ ଭାଇ ତ ସବୁ ସମୟରେ ଆଶ୍ରମ ଯାଆନ୍ତି, ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଇଷ୍ଟଙ୍କ ପାଖରେ ଉତ୍ସର୍ଗୀକୃତ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅମୀୟ ଆଶୀର୍ବାଦ ଜୀବନ ଭରି ସେମାନେ ଉପଭୋଗ କରିଛନ୍ତି। ଅତ୍ୟନ୍ତ ଦାଦାଙ୍କୁ ଅତ୍ୟନ୍ତ ଭଲ ପାଉଥିବା ମଣିଷଟିଏ ସେ, ଆଉ ଦାଦା ତାଙ୍କ ପରିବାରକୁ ଅତ୍ୟନ୍ତ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କର ଜୀବନ। ସେ ତ କେତେ କଥା ମତେ ତାଙ୍କ ଜୀବନ କହିଛନ୍ତି। ତେବେ ଆଜି ମୁଁ ଗୋଟିଏ କଥା ସେ ବାବଦରେ ଆଉ ତ ମୁଁ ବିଶେଷ କହି ସମୟ ନେବି ନାହିଁ। ଗୋଟିଏ କଥା ଯାହା ମୋର ମନକୁ ଆସିଛି ମୁଁ କହିବି। ସେ କଥାଟି ହେଉଛି, ଆପଣମାନେ କଥାଟି ଜାଣନ୍ତି ଏବଂ ଜାଣିଥିବେ ବି ବହୁ ଭାବରେ। ସେ ଘଟଣାଟି ହେଉଛି ଗୋଟିଏ ଘଟଣା, ଯୋଉ ଘଟଣାକୁ ଆମେ ମଧ୍ୟ କଳ୍ପନା କରି ପାରିବା ନାହିଁ ଯେ ଘଟଣାଟି କିଭଳି ଭାବରେ ଘଟିଛି ବୋଲି। ସେ ଘଟଣାଟି ହେଉଛି ଏଇଭଳି ଭାବରେ, ଆସାମରେ ଠାକୁର ଶ୍ରୀ ଶ୍ରୀ ଦାଦାଙ୍କର ଅନେକ ସମୟ ଅତିବାହିତ ହେଇଛି, ଅନେକ କାଳ ସେ ଆସାମ ରହିଛନ୍ତି। ଗୁଆହାଟୀ ମନ୍ଦିର ତିଆରି ନିର୍ମାଣରେ ଅନେକ ଅନେକ କଥା ସେ କରିଛନ୍ତି। ସେଥିରେ ଅନେକ ଅନେକ ଘଟଣା ଆମେ ଶୁଣିଛୁ, ଯାହା ଶୁଣିଲେ ଆମର ପ୍ରତ୍ୟୟ ହୁଏ ନାହିଁ, ବିଶ୍ୱାସ ହୁଏ ନାହିଁ, କିନ୍ତୁ ତାହା ଘଟିଛି। ତେବେ ସେଇ ଆସାମରେ ଗୋଟିଏ ଘଟଣା, ଦାଦା ଯେତେବେଳେ ଆଶ୍ରମରେ ଥାଆନ୍ତି, ଯୋଉ ଘରେ ସେ ରହୁଥାନ୍ତି, ଆସାମରେ ଥାଆନ୍ତି, ଯୋଉ ଜାଗାରେ ସେ ରହୁଥାନ୍ତି, ସେ ଜାଗାଟିକୁ ଟିକେ ନୂଆ ରଙ୍ଗ ଦେଇ ଚୂନ ଧଳା କରିବା ପାଇଁ ଲୋକମାନେ ଯୋଜନା କଲେ। ଦାଦା କଣ ଏମିତି ଗୋଟେ ଜାଗାରେ ରହିବେ? ତେଣୁ ଦାଦାଙ୍କୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡିଲା। ଦାଦା ବହୁତ ଦିନ ରହିଥାନ୍ତି। ସିଫ୍ଟ କରିବା ସମୟରେ ଦାଦା ଗୋଟିଏ ଲୋକର ସଂସ୍ପର୍ଶରେ ଆସିଥିଲେ। ସେ ଲୋକଟି ହେଉଛି ମଦ୍ୟପ। ସେ ଲୋକଟି ଭୀଷଣ ଭଲ ସୁନ୍ଦର ଗୀତ, କିନ୍ତୁ ମଦ୍ୟପାନ କରିକି ଚୁର ହେଇକି ସବୁବେଳେ ରହିଥାଏ। ଏବଂ ସେ ଲୋକଟାର ନାଁ ହଉଛି ଫିଟ୍, କିନ୍ତୁ ଜୀବନ ପାଇଁ ସମ୍ପୂର୍ଣ୍ଣ ଯେମିତିକି ଅନଫିଟ୍। ଦାଦା ତାଙ୍କୁ ତାଙ୍କର ପ୍ରେମର ସ୍ପର୍ଶରେ ବାନ୍ଧି ରଖିବାକୁ ଚାହେଁ। ସେ ଲୋକଟି ସେ ଚୂନ ଧଉଳା କାମ ନିଜେ ସବୁ କରିଛି, କରେଇଛି, ପାଇଖାନା ଇତ୍ୟାଦି ସବୁ ନିଜେ ସଫା କରିଛି। ଅନେକ ଭାବରେ ଦାଦାଙ୍କର ଆସିବା ପାଇଁ ସବୁ ସୁଯୋଗ ସେ ସୃଷ୍ଟି କରିଛି। ଦାଦା ଯେମିତି ଟିକେ ସୁରୁଖୁରୁରେ ଅନ୍ତତଃ ଆନନ୍ଦରେ କିଛି ଦିନ ରହିପାରିବେ, ସେ ଘରଟିକୁ ସୁନ୍ଦର କରି ସେ ସଜେଇଛି। ଦାଦା ଯେତେବେଳେ ସେ ଲୋକଟାର ସଂସ୍ପର୍ଶରେ ଆସିଲେ, ତାକୁ ପାଖକୁ ଟାଣି ନେବାକୁ ଯେତେ ଯେତେ ଚେଷ୍ଟା କଲେ, ସେ ଲୋକଟି ସେତେ ସେତେ ଦାଦାଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କଲା।
କାରଣ ଏ ମଦ ସେ ଛାଡି ପାରୁନାହିଁ। ଦାଦା ଜାଣିଲେ ସୁନ୍ଦର ଗୀତ ଗାଉଛି, କିନ୍ତୁ ମଦ ଛାଡି ପାରୁନାହିଁ। ଠିକ ଅଛି, ଦାଦା ପ୍ରେମର ବନ୍ଧନରେ ଏଭଳି ବାନ୍ଧି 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 ଚାଲିଲେ ଯେ କିଛି ଦିନ ପରେ ସେ ହାର ମାନିଲା। ତାର ଯୋଉ ମଦ ଖାଇବାର ନିଶା, ଯୋଉଥିରେ ଚୁରି ସେ ଗୀତ ଗାଉଥିଲା, ତା ବି କୁଆଡେ ଚାଲିଗଲା। ଦାଦାଙ୍କର ପ୍ରେମରେ ପରମ ଦୟାଲ ସେ ଠାକୁରଙ୍କୁ ନେଇକି ଚୁର ହେଇକି ସେ ଗୀତ ଗାଇବା ଆରମ୍ଭ କଲା। ତାର ଜୀବନର ଯୋଉ ମାନବୀୟ ଗୁଣରାଜି, ସୁଗୁଣରାଜି ଫୁଟି ଉଠିଲା ଏ ଦାଦାଙ୍କର ସ୍ପର୍ଶରେ। ସେଇ ସମୟର ଘଟଣା ଆପଣମାନେ ଜାଣନ୍ତି। କାମିନୀ ଡେକା ବୋଲି ଜଣେ ଥିଲେ। ଦାଦା ତାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସେ ପରିବାରକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ସେ ଚାହାନ୍ତି ଦାଦାଙ୍କଠୁ ଦୂରେଇ ଯିବା ପାଇଁ, ଦାଦାଙ୍କ କଥା, ଦାଦାଙ୍କ ପାଖରେ ନ ରହିବା ପାଇଁ। ଏଇଭଳି ଗୋଟିଏ ଘଟଣାର ଚକ୍ରରେ ଦିନେ ସେ ଆସିଛନ୍ତି ଦାଦାଙ୍କ ପାଖକୁ। ଦାଦା ତାଙ୍କୁ ଅଫିସକୁ ଛାଡୁନାହାନ୍ତି। ସେ କହିଲେ, ଦାଦା, ମୁଁ ଅଫିସ ଯିବି। ନା, ତୁମେ ଆଜି ଅଫିସ ଯାଇପାରିବ ନାହିଁ। ସେ ଥାନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଜବ୍ ଥାନ୍ତି। ତେବେ ତୁମେ ଯାଇପାରିବ ନାହିଁ ବୋଲି କହି ଦାଦା ତାସ ଖେଳିବା ଆରମ୍ଭ ନା। ଦାଦା କିନ୍ତୁ ତାକୁ ଭୁଲେଇ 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 ନଉଥାନ୍ତି, କିନ୍ତୁ ଇଏ ଭୁଲିବାର ଲୋକ ନୁହନ୍ତି ବୋଲି ଜିଦ୍ କରି ବସିଥାନ୍ତି, ମୁଁ ଅଫିସକୁ ଯିବି। ସେଦିନ ଥାଏ ତାଙ୍କର ଦରମା ପାଇବା ତାରିଖ, ତେଣୁ ଯିବେ ସେ ନିଶ୍ଚୟ ଅଫିସକୁ। ଦାଦା କିନ୍ତୁ ଛାଡ଼ିବେ ନାହିଁ। ଯେତେବେଳେ ଲଞ୍ଚ ସରିଲା, ସେତେବେଳେ ତରତର ହେଇ ଦାଦାଙ୍କୁ ଦାଦା ଯେମିତି ଜାଣିପାରିବେ ନାହିଁ ଯେ ଗୋଟେ ଗାଡିରେ ବସି ପଡିଲା ନିଜର ଜିପ୍ରେ। କହି ରଖେ, ସେ ଜିପ୍ଟା ଦାଦା ଚଲେଇବା ପାଇଁ ବହୁତ ଭଲ ପାଆନ୍ତି। ସେ ଜିପ୍ର ବ୍ରେକ୍ ନଥାଏ ଏବଂ ଦାଦା କିଭଳି ଭାବରେ ତାର ଗିଅର ଚେଞ୍ଜ କରିକି ଧଡ଼ିକି ବନ୍ଦ କରିଦିଅନ୍ତି, ଆଙ୍କୁ ସବୁ ଆଶ୍ଚର୍ଯ୍ୟ ଲାଗେ। ଏବଂ ଦାଦା ବି ଥରେ କହିଥିଲେ ସେମାନଙ୍କୁ, ଏଇ ଲୋକଟିକୁ, ଏଇ କାମିନୀ ଡେକାକୁ ଥରେ କହିଥିଲେ ଯେ ମୁଁ ଯାହା କରୁଛି ତୁମେ ତାହା କରିବାକୁ କେବେ ହେଲେ ଚେଷ୍ଟା କରିବ ନାହିଁ, ତୁମ ପକ୍ଷରେ ତାହା ଦୁଃସାଧ୍ୟ। ଆଉ ତାଙ୍କୁ ମାନେ ଅତି ଅତି ଭଲ ପାଇବାରେ, ଅତି ଗେହ୍ଲାରେ ଦାଦା ତାଙ୍କୁ କହିଥିଲେ, তোরা সব নলবাড়ির মানুষ, কচ্ছপ খেতে খেতে তোমাদের ବ୍ରେন ସେল ଗୁଡି ଭোতা হয়ে গেছে, আমি যা করি তোমার পক্ষে দুঃসাধ্য। ଅର୍ଥାତ୍ ନଳବାଡି ବୋଲି ଗୋଟେ ଜାଗା ଅଛି ଆଶ୍ରମ, ନଲବାଡିର মানুষ, ତୁମେ ସବୁ ନଲବାଡିର ମଣିଷ, ସେଠି କଚ୍ଛପ ଖାଆନ୍ତି। କଚ୍ଛପ খেয়ে খেয়ে তোমাদের ବ୍ରେନ ସେଲ ଗୁଡିକ ସବୁ ଭୋତା ହେଇଗେছে, ମାନେ ଡଲ ହେଇଯାଇଛି। ମୁଁ ଯାହା କରୁଛି କରିବାକୁ ଚେଷ୍ଟା କରିବ ନାହିଁ, ତୁମ ପକ୍ଷରେ ଦୁଃସାଧ୍ୟ। ସେଇ ଗାଡିରେ ଯେତେବେଳେ ଇଏ ବସିଗଲେ, ସେ ଗାଡି ଚଲେଇକି ଚାଲିଯିବ ଅଫିସକୁ। ଦାଦା ତାଙ୍କ ପିଛା କରି ତାଙ୍କ ପଛେ ପଛେ ଯାଇ ଗାଡିରେ ବସି ପଡିଲେ। ଚାଲ, ତମେ ଯିବ ତ ତମ ସାଥିରେ ମୁଁ ହିଁ ଯିବି। ପଛ ସିଟରେ ଦାଦା ବସି ପଡିଲେ, ଆଗ ସିଟରେ ସେ ଚଲାଉଛନ୍ତି ଗାଡି, ଦାଦା ତାଙ୍କ ପଛ ସିଟରେ। ଅଫିସ ପାଖରେ ଗାଡି ଅଟକିଲା, ଦରମା ଆଣିଲେ। ଦରମା ଆଣିଲା ପରେ ପୁଣି ସେ ବସିଗଲେ ଷ୍ଟିୟରିଂ ଧରିକି। ଏଇ ଗାଡି ଯେତେବେଳେ ଛାଡିଲା, ସେତେବେଳେ ଗୋଟିଏ ତୀଖ ଉପରକୁ ଉଠି ଗୋଟେ କଲଙ୍ଗ ବୋଲି ଗୋଟେ କଲଙ୍ଗ ନଦୀ ସେବାଟେ ପ୍ରବାହିତ। ସେଇ ନଦୀର ଧାରେ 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 ରାସ୍ତାଟି ଯାଇଛି ଏବଂ ରାସ୍ତା ଆଗରେ 90 ଡିଗ୍ରୀ ଗୋଟେ ବେଣ୍ଡ ହେଇଛି, ଯୋଉଠି ଗୋଟେ କଲଭର୍ଟ ଅଛି। ଗାଡିଟି ଯେତେବେଳେ ଉପରକୁ ଉଠି ତଳକୁ ଖସି ଆସିଲା, ଏ ଗାଡି ତାଙ୍କର କଣ୍ଟ୍ରୋଲର ବାହାରକୁ ଚାଲିଗଲା। ସେ ଜାଣନ୍ତି ନାହିଁ ଗାଡି ବ୍ରେକ୍ ଫେଲ କରୁଛି, କେତେବେଳେ ବ୍ରେକରେ, କେତେବେଳେ ଆକ୍ସିଲରେଟରରେ, କେତେବେଳେ କଣ ସେ କରି କରି ଚାଲିଛନ୍ତି, କିନ୍ତୁ ଗାଡି ତାଙ୍କର ବୋଲ ମାନିବାକୁ ନାରାଜ। ଏତେ ସ୍ପିଡରେ ଗାଡି ଆସୁଛି। ଯେତେବେଳେ ସେ ଅଫିସରୁ ଦରମା ଆଣିଲେ, ସେଠି କେତେ ଜଣ ଡକ୍ଟର ତାଙ୍କ ପାଖରେ, ଡକ୍ଟର ହରିମୋହନ ଦେ, ଏମିତି କେତେ ଜଣ ସେଇ ଗାଡିରେ ବି ବସିଗଲେ ଦାଦାଙ୍କ ସାଙ୍ଗରେ ଯିବା ପାଇଁ। ଯେତେବେଳେ ସେମାନେ ଚାଲି ଯାଉଛନ୍ତି, ଗାଡି ତଳକୁ ଖସି ଆସୁଛି ଏବଂ ଆଗରେ କଲଭର୍ଟ 90 ଡିଗ୍ରୀ ବେଣ୍ଡରେ ଘୁରି ଯାଇଛି। ଦାଦା କହୁଛନ୍ତି, ଷ୍ଟିଅରିଂ ଛେଡ଼େ ଦେন କାମିନ୍ଦା, ଷ୍ଟିଅରିଂ ଛାଡି ଦିଅନ୍ତୁ। ଇଏ ଯେତେ ଷ୍ଟିଅରିଂ ଛାଡି ଦିଅନ୍ତୁ ବୋଲି ଦାଦା ତାଙ୍କୁ ତାଗିଦ କରୁଛନ୍ତି, ସେ ଷ୍ଟିଅରିଂକୁ ମାଡି ବସୁଛନ୍ତି, କାରଣ ଗାଡି କଣ୍ଟ୍ରୋଲରେ ନାହିଁ। ଯେତେବେଳେ ଦେଖାଗଲା ଯେ 50 ମିଟର ପାଖାପାଖି ଅଛି, ଗାଡି ଧକ୍କା ଲଗେଇବ ଏବଂ ସମସ୍ତେ ସେଠି ସ୍ମାଚ ହେଇଯିବେ ଯୋଉ ସ୍ପିଡରେ ଗାଡି ତଳକୁ ଖସୁଛି, ଦାଦା ଡାହାଣ ପଟ ଷ୍ଟେପ ଯୋଉ ପାଦ ରଖନ୍ତି, ଯୋଉ ଜାଗା ପାଦ ରଖିବାର ଯୋଉ ଜାଗା ଥାଏ, ସେଇ ପାଦ ରଖି ଏପଟକୁ ଡ୍ରାଇଭର ସିଟକୁ ଉଠି ଆସି ଗୋଟେ ଧକ୍କା ଦେଇକି ତାକୁ କାମିନ ଦାଙ୍କୁ ସେଠୁ ବାହାର କରିଦେଇ ନିଜେ ଷ୍ଟିଅରିଂ ର ଦଖଲ ନେଲେ ଏବଂ ଦଖଲ ନେଇ ଏଭଳି ଭାବରେ ଗାଡି ଟିକେ ଚଲେଇ ଦେଲେ। ଚଲେଇ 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 ନେଇଗଲେ। ସମସ୍ତେ ଜାଣିଲେ ଯେ ଦାଦା ତ ପଛରେ ବସିଥିଲେ, ହୁଏତ ସେ ରକ୍ଷା ପାଇଯାଇଥାନ୍ତେ। ଦାଦା ପୁଣି ଆସିକି ବସିଗଲେ ଷ୍ଟିଅରିଂ ଧରିକିନା ଏବଂ ଗାଡିଟିକୁ ଏଭଳି ନେଇକି ଗାଡିଟା ସେଇ ମୋଡ ପାଖରେ ଘୁରେଇ ଦେବା ପୂର୍ବରୁ ଦାଦା ଜମ୍ପ କରିଗଲେ ଏଇ ଯୋଉ ଗାଡିରୁ ବାହାର ତଳକୁ, ଏବଂ ଗାଡିଟି ଯାଇ ଦୁଇଟା ପଥର ସନ୍ଧିରେ ଗାଡିଟି ପଶିଗଲା। ଯେମିତି ଗୋଟେ କ୍ରେନ ଉଠେଇ ଆଣିକି ଗାଡିଟିକୁ ରଖିଦେଇଛି, ଗାଡିଟାର କିଛି କ୍ଷତି ହେଇନି। ଯାହା କ୍ଷତି ହେଇଥିବ ତ ଭିତରେ କିଛି କ୍ଷତି ହେଇଥିବ। ଯେତେବେଳେ ଏମାନେ ସମସ୍ତେ ତଳେ ଛିଟକି ପଡିକି ଓହ୍ଲଉଛନ୍ତି, ଓହ୍ଲେଇ ଦେଖୁଛନ୍ତି ଦାଦା କୁଆଡେ ଗଲେ, ଦାଦା ସେଠି ନାହାନ୍ତି। ଦାଦା ଦୂର ଦୂରରେ ଧୂଳି ଧୂସରିତ ହେଇକି ପଡିଛନ୍ତି, କାନରୁ ରକ୍ତ ବାହାରୁଛି। ଯେତେବେଳେ ତଳେ ପଡି ଯାଇଛନ୍ତି, ଏ ଯୋଉ ଡକ୍ଟର ହରିମୋହନ ଦେ ଘଟଣାଟି ଉଲ୍ଲେଖ କରିଛନ୍ତି, ଯୋଉମାନେ ଅନୁବର୍ତ୍ତକ ପଢିଥିବେ ସେ ଘଟଣାଟି ପଢିଥିବେ, ଦେହ ଶୀତେଇ ଉଠିବା ଭଳିଆ ଘଟଣା। ଯେତେବେଳେ ସେ ଦାଦାଙ୍କ ପାଖରେ ପହଞ୍ଚିଲେ, ନିଜ ପକେଟରୁ ରୁମାଲଟି କାଢି ଦାଦାଙ୍କ ବେକରେ କାନ ପାଖରେ ବ୍ୟାଣ୍ଡେଜ କରିଦେଲେ ଯୋଉ ରକ୍ତ ବାହାରୁଛି। ଦାଦା କହୁଛନ୍ତି, ମୋର ନାମ, ମୋର ବାବାଙ୍କର ନାମ, ମୋର ପିତାମହଙ୍କର ନାମ ତୁମେ ସବୁ କହି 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 ଚାଲ। ସେ କହୁଛନ୍ତି ଆପଣଙ୍କ ନାଁ ଅଶୋକ ଚକ୍ରବର୍ତ୍ତୀ, ବାପାଙ୍କ ନାଁ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ, ଆପଣଙ୍କ ପିତାମହଙ୍କ ନାଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। କହି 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 ଚାଲିଛନ୍ତି, ଯେମିତି ସ୍ମୃତିର ମୂଳରେ ଆଘାତ ଲାଗିଛି, ଯେମିତି ସ୍ମୃତି ଶକ୍ତି ସମ୍ପୂର୍ଣ୍ଣ ବିଲୋପ ହେଇଯିବ। କିଛି ସମୟ ପରେ ଦାଦା ହାତ ଉଠେଇଦେଲେ, ବନ୍ଦ କରିଦେଲେ। ସେ ଆଉ କହିଲେ ନାହିଁ। ଧୀରେ ଧୀରେ ଦାଦାଙ୍କୁ ଆଣିକି ଯୋଉଭଳି ଭାବରେ ସେମାନେ ଗୌହାଟୀ ଆଣିଲେ, ଏ ହଉଛି ମାନେ ଦାଦାଙ୍କୁ ସେ ଦାଦା ତାଙ୍କ କାନ୍ଧରେ ଭରା ଦଉଛନ୍ତି, କିନ୍ତୁ ସେ ଭରା ଦାଦା ଏଭଳି ଭାବରେ ଦଉଛନ୍ତି ଯେ ସେ ଅନୁମାନ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି ଯେ ମୋ କାନ୍ଧରେ ଦାଦା ଭରା ଦେଇଛନ୍ତି ବୋଲି, କାରଣ ସିଏ ବି ଆଘାତ ପ୍ରାପ୍ତ ହେଇଛନ୍ତି, ଦାଦା ଅନୁଭବ କରିପାରୁଛନ୍ତି। ସେତେବେଳେ ତାଙ୍କର ଚିକିତ୍ସା ପହଞ୍ଚିଲେ, ଦାଦା ସ୍ନାନ କଲେ, ତାଙ୍କର ଚିକିତ୍ସାର ଦାୟିତ୍ୱ ଏଇ ହରିମୋହନ ଦେବକୁ ଦେଲେ। ଆପଣମାନଙ୍କୁ କହି ରଖେ, ଏହି ହରିମୋହନ ଦେ ଯେତେବେଳେ ମେଡିକାଲ ପଢୁଥିଲେ, ଦାଦାଙ୍କ ପାଖକୁ ସବୁବେଳେ ଆସୁଥିଲେ, ଦାଦାଙ୍କ ପାଖରେ ବସୁଥିଲେ। ଗୋଟିଏ ପାଖରେ ମେଡିକାଲର ପାଠ ପଢା, ଆଉ ଦ୍ୱିତୀୟ ପାଖରେ ଦାଦାଙ୍କର ଆକର୍ଷଣ, ଏ ଦିଟା ଭିତରେ ସେମିତିକା ଗୋଟିଏ ମାନେ ଏଫାକ ସେଫାକ ହେଇ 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 ମେଡିକାଲ ପାସ୍ କରିସାରିବା ପରେ ଯେତେବେଳେ ଠାକୁରଙ୍କ ପାଖରେ ନିବେଦନ କଲେ ଯେ ଠାକୁର, ମୁଁ ମେଡିକାଲ ପାସ୍ କରିକି ଆସିଛି, ଡାକ୍ତର ହେଇଛି, ଠାକୁର ଆଶୀର୍ବାଦ କରି କହିଥିଲେ ପ୍ରାଇଭେଟ ପ୍ରାକ୍ଟିସ କରିବୁ, ପ୍ରାଇଭେଟ ପ୍ରାକ୍ଟିସ କରିବୁ, ସରକାରୀ ଚାକିରି କରିବୁନି। ଇଏ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଗଲେ ନିବେଦନ କରିବା ପାଇଁ ପାସ୍ କରିଛନ୍ତି ବୋଲି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ପ୍ରାଇଭେଟ ପ୍ରାକ୍ଟିସ କରିବ ଯେ, କିନ୍ତୁ ଯୋଉ ସାମ୍ପଲ, ଯୋଉ ଡକ୍ଟର ମାନଙ୍କ ଯୋଉ ସାମ୍ପଲ ସବୁ ମିଳେ, ସେ ସାମ୍ପଲ ଗୁଡାକୁ କେବେ ହେଲେ ବିକ୍ରି କରିବ ନାହିଁ। ଯୋଉମାନେ ଗରିବ ଲୋକ ତାଙ୍କୁ ଦାନ କରିଦବ, ତାଙ୍କୁ ସମସ୍ତଙ୍କୁ ସେଇଗୁଡା ସବୁ ଦେଇଦବ, ସେମାନଙ୍କ ଉପକାରରେ ଲାଗିବ। ଏଇ ତ ଥିଲା। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଆସିକି ପ୍ରଣାମ କରି କହିଲେ, ଦାଦା ମୋର ମେଡିକାଲ ପଢିବା ଶେଷ ହେଇଗଲା। ଦାଦା କହୁଛନ୍ତି କଣ ମଣିଷ ମାରିବାର ଲାଇସେନ୍ସ ପାଇଗଲ? ଇଏ ଚକିତ ହେଇଗଲେ, ଦାଦା କାହିଁକି ଏଭଳି କଥା କହିଲେ? କେତେ ଆନନ୍ଦରେ ମୁଁ ମେଡିକାଲ ପାସ୍ କରିଛି ବୋଲି ଆସି ଆଶୀର୍ବାଦ ଗ୍ରହଣ କରୁଛି, କିନ୍ତୁ ଦାଦା ମତେ ଏକଥା କହିଲେ କଣ ମଣିଷ ମାରିବାର ଲାଇସେନ୍ସ ପାଇଗଲ? ମନ ଟିକେ ଊଣା ହେଇଗଲା ତାଙ୍କର। କିନ୍ତୁ ତାଙ୍କ ଜୀବନର ସେଭଳି ଘଟଣା ଘଟିଥିଲା, ଆଜି ସେ ବାବଦରେ ମୁଁ ଆଲୋଚନା କରିବି ନାହିଁ। କିନ୍ତୁ ସେଇ ଡାକ୍ତର ହରିମୋହନ ଦେ ଯେତେବେଳେ ଦାଦାଙ୍କର ଚିକିତ୍ସା କରିବା ପାଇଁ ଚାହିଁଲେ, ତାଙ୍କର ପ୍ରଫେସରଙ୍କୁ ଆଣିକି ଚିକିତ୍ସା କରାଇବେ, କାରଣ କାଳେ ସାମାନ୍ୟତମ ତ୍ରୁଟି ଯୋଗୁଁ ଗୋଟେ କିଛି ଘଟିଯିବ, ତାହେଲେ ହୁଏତ ଜୀବନ ସାରା ସେ ନିଜକୁ କ୍ଷମା କରିପାରିବେ ନାହିଁ। ଏଇ ଉଦ୍ଦେଶ୍ୟରେ ମୋର ଯେ ପ୍ରଫେସର ସିଏ ଦାଦାଙ୍କର ଟ୍ରିଟମେଣ୍ଟ କରିବେ। ଦାଦା କହିଲେ କାହାର ଟ୍ରିଟମେଣ୍ଟରେ ମୁଁ ରହିବି ନା, ମୋ ପାଖରେ ତୁମେ ସବୁଠୁ ବଡ ଡାକ୍ତର, ତୁମେ ମୋର ଟ୍ରିଟମେଣ୍ଟ କରିବ। ଦାଦା ତ ଏକଥାଟି କହିଲେ, ସେ ଭାବୁଛନ୍ତି ଦାଦା ଦିନେ ମତେ କହିଥିଲେ କଣ ମଣିଷ ମାରିବାର ଲାଇସେନ୍ସ ପାଇଗଲ, ଆଜି ସେଇ ଦାଦା ମତେ କହୁଛନ୍ତି ମୋ ଆଗରେ ତୁମେ ବଡ ଡାକ୍ତର, ତୁମର ଚିକିତ୍ସାରେ ମୁଁ ରହିବି। ତାଙ୍କର ଚିକିତ୍ସାରେ ଦାଦା 15 ଦିନରେ ସୁସ୍ଥ ହେଇଗଲେ। କିନ୍ତୁ ଏ କାମିନୀ ଡେକା, ଯାହାଙ୍କ ପଛରେ ଦୌଡ଼ି ଦୌଡ଼ି ଦାଦା ଯାଇ ସେ ଗାଡିରେ ବସି ଯାଇଥିଲେ, 8 ମାସ ସିଏ ଭୋଗିଲେ। ଯେ ରବୀନ୍ଦ୍ର ରାୟ ଥିଲେ ଆସାମର ଜଣେ ବୟୋଜ୍ୟେଷ୍ଠ ଋତ୍ୱିକ, ବୟୋଜ୍ୟେଷ୍ଠ ନୁହଁ ଋତ୍ୱିକ ଏବଂ ଜଣେ ଜ୍ୟୋତିର୍ବିଦ, ସେ କାମିନୀ ଡେକାଙ୍କର ଜାତକ ଦେଖି କହିଥିଲେ ଆଙ୍କର ମୃତ୍ୟୁ ଗୋଟିଏ ଆକ୍ସିଡେଣ୍ଟରେ। ତେବେ ଏଇ ଯୋଉ ଘଟଣା ଘଟିଗଲା, ସିଏ ବଞ୍ଚିଲେ, ତାଙ୍କ ସହିତ ଅନ୍ୟମାନେ ବଞ୍ଚିଗଲେ। ସେ ଆଘାତକୁ ଯେମିତି ଦାଦା ନିଜ ଦେହରେ ସହି ନେଲେ। ଦାଦା ସୁସ୍ଥ ହେବା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଥିଲେ। କଣ ନିବେଦନ କରିଥିଲେ ଯେ ଠାକୁର, ଏ ଯେ ଏତେ ଲୋକଙ୍କର ଏକାଥରେ ଆକ୍ସିଡେଣ୍ଟ ହୁଏ, କେମିତି ହୁଏ? ସମସ୍ତଙ୍କର କଣ ଗ୍ରହର ବିପାକ ସେଇଭଳି ସମୟରେ ଥାଏ? ଏତେ ଗୁଡା ଲୋକ ଏକାଥରେ ଆକ୍ସିଡେଣ୍ଟରେ ପଡନ୍ତି? ସେ ଠାକୁର ଯାହା କହିଥିଲେ ସେ ଉକ୍ତିଟି ଥିଲା ଏଇଆ ଯେ ଆକ୍ସିଡେଣ୍ଟ ପ୍ରବଣ ଯୋଉମାନେ, ଆକ୍ସିଡେଣ୍ଟ ପ୍ରପେନ୍ସିଟି ଥାଏ ଯୋଉମାନଙ୍କର, ଆକ୍ସିଡେଣ୍ଟ ପ୍ରବଣତା ଥାଏ ଯୋଉମାନଙ୍କର, ସେମାନେ ଗୋଟିଏ ଜାଗାରେ ମିଳିତ ହୁଅନ୍ତି। ଆଉ ଯେତେବେଳେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟେ, ନିଜର ବୋଧ, ନିଜର ଭାବନା, ନିଜର ପ୍ରାର୍ଥନା, ନିଜର ପୂଜା ବାବଦ ଦେଇ, ନିଜର ଯୋଉ କର୍ମଫଳ, ସେ କର୍ମଫଳ ଭିତରେ ଦେଇ ଉଣା କାହାର ଅଧିକ, କାହାର ଉଣା, ଏଇଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି, ଆହତ ଆଘାତ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯୋଉମାନେ ପରମ ପୁରୁଷଙ୍କର ସାନ୍ନିଧ୍ୟରେ, ତାଙ୍କର ଦୟାରେ ଯୋଉମାନେ ଥାନ୍ତି, ତାଙ୍କର ଚରଣ ତଳେ ଯୋଉମାନେ ଆଶ୍ରୟ ଗ୍ରହଣ କରିଥାନ୍ତି, ସେ ଦୟାକରି ସେମାନଙ୍କୁ ରକ୍ଷା କରିଥାନ୍ତି। ଏଇ ଘଟଣା ଘଟି ସାରିବା ପରେ ଆଶ୍ଚର୍ଯ୍ୟ ଲାଗେ, ସେ ଦାଦା କଣ ଥିଲେ ଆକ୍ସିଡେଣ୍ଟ ପ୍ରବଣ? ଦାଦାଙ୍କର କଣ ଥିଲା ଆକ୍ସିଡେଣ୍ଟ ପ୍ରପେନ୍ସିଟି ନା ଏତେ ଲୋକଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେ ଦୁର୍ଘଟଣାକୁ ନିଜ ଉପରକୁ ଟାଣି ନେଇଥିଲେ? ତାର ଉତ୍ତର କେହି ଦେଇପାରିବେ ନାହିଁ। କିନ୍ତୁ ହରିମୋହନ ଦେ ଦାଦାଙ୍କୁ ପଚାରିଥିଲେ, ଦାଦା, ଆପଣଙ୍କୁ ଗୋଟିଏ କଥା ମୁଁ ପଚାରିବି, ଆପଣ ଉତ୍ତର ଦେବେ? ଦାଦା କହିଲେ, କି ପ୍ରଶ୍ନ? ସେ ପ୍ରଶ୍ନଟି ହଉଛି ଏଇଆ ଯେ ଆପଣ ଫ୍ରାକ୍ସନ ଅଫ ଏ ସେକେଣ୍ଡ ଏଭଳି ନିର୍ଭୁଲ ଡିସିସନ ଆପଣ କେମିତି ନେଇପାରନ୍ତି? ଏଭଳି ନିର୍ଭୁଲ ନିଷ୍ପତ୍ତି ଆପଣ କେମିତି ନେଇପାରନ୍ତି? ଯେତେବେଳେ 50 ମିଟର ଅଛି, ଗାଡି ଯାଇ ଧକ୍କା ଲଗେଇବ ସେଇ କଲଭର୍ଟ ପାଖରେ ଯୋଉ ପଥର ଅଛି, ଆପଣ ଏଭଳି ଭାବରେ ଯୋଉ ଫୁଟ ରେଷ୍ଟରେ ଗୋଡ ଦେଇ ଧକ୍କା ମାରି କାମିନୀ ଦାଙ୍କୁ ବାହାର କରିଦେଇ ଷ୍ଟିୟରିଂ ର ଦଖଲ ନେଲେ, how is it possible? Fraction of a second ଆପଣ ଏଇ ଡିସିସନ ଏବଂ ନିର୍ଭୁଲ ନିଷ୍ପତ୍ତି କେମିତି ଆପଣ ନେଲେ ଦାଦା? ତାର ଉତ୍ତରରେ ଦାଦା କହିଥିଲେ, ଏଭଳି ଯେତେବେଳେ ମୁହୂର୍ତ୍ତ ଆସି ଜୀବନର ପହଞ୍ଚେ, ସେଇ ମୁହୂର୍ତ୍ତରେ ଆମକୁ ଆମ ଭିତରେ ଥିବା ପରମ ପିତା ରକ୍ଷା କରନ୍ତି। ଏ ନିର୍ଭୁଲ ନିଷ୍ପତ୍ତି ସେ ନିଅନ୍ତି। ସେ ମୋ ଭିତରେ ଥାଏ ବୋଲି କହିଲା ନାହିଁ, ଆମରି ଭିତରେ ଥାଏ ବୋଲି ସେ କହିଲା। ଅର୍ଥାତ୍ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରାର ଭିତରେ ଦେଇ ଏଇ ନିର୍ଭୁଲ ନିଷ୍ପତ୍ତି ନେଇପାରନ୍ତି ସେଇମାନେ। କେତେ ଭାଗ୍ୟ ଆମ ମାନଙ୍କର, ଆମେ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଉପାସନାରେ ପ୍ରତି ତାଙ୍କର ପଥ ଅନୁସରଣ କରୁଛୁ। ଏଇ ପ୍ରସଙ୍ଗରେ ଆଉ ଗୋଟେ ଦୁଇଟି କଥା ମୁଁ କହିବି। ଶ୍ରୀ ଶ୍ରୀ ଦାଦା ତ ଘଟଣା ତ ଏଇ ଘଟଣାଟି ଘଟିଗଲା। ଏତେ ଲୋକ ଦାଦାକୁ ପଚାରିଥିଲେ, ଦାଦା, ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ପାଇଁ ଆପଣ କଣ କହିବେ? ଦାଦା କହିଲେ, ଦାଦା ଯୋଉ କଥାଟି କହିଥିଲେ ସେ କଥାଟି ହେଉଛି ଏଭଳି ଗୋଟିଏ ଭଲ ପାଇବାର କଥା। ଦାଦା କହିଥିଲେ, ମୁଁ ଦେଖିଲି ଯେତେବେଳେ ଏଇ କାମିନୀ ଦା ନିଜେ ନିଜର ମୃତ୍ୟୁକୁ ଆଉ ତା ସହିତ ଏତେ ଗୁଡା ବ୍ରହ୍ମ ହତ୍ୟାର ଦୋଷକୁ ନିଜ ଉପରକୁ ନେଇଯାଉଛନ୍ତି, ବ୍ରହ୍ମହତ୍ୟା ଦୋଷ ତାଙ୍କ ଉପରେ ଲାଗିଯିବ, ଏତେ ଲୋକଙ୍କର ଜୀବନହାନି ଘଟିଯିବ ନିଜର ଜୀବନ ସହିତ, ସେତେବେଳେ ଏଭଳି ମୁଁ କରିବାକୁ ବାଧ୍ୟ ହେଇଥିଲି, ଏଭଳି ମୁଁ କରିଥିଲି। ଏ ଭଲ ପାଇବା ନିଜର ଜୀବନ ବିନିମୟରେ ଗୋଟିଏ ଭଲ ପାଉଥିବା ଲୋକଟିକୁ, ଗୋଟିଏ ମଣିଷଟିକୁ ବଞ୍ଚେଇବା ଏତେ ସହଜ ସରଳ ବ୍ୟାପାର ନୁହେଁ, ସହଜ ସରଳ କଥା ନୁହେଁ। ଶ୍ରୀ ଶ୍ରୀ ଦାଦା ତାଙ୍କ ପାଖରେ ଯେ ଥାନ୍ତି, ତାଙ୍କର ଯେ ଅତି ଅତ୍ୟନ୍ତ ପ୍ରିୟ, ପାଖରେ ସବୁବେଳେ ଥାନ୍ତି, ଆପଣ ତାକୁ ଦେଖୁଥିବେ, ଦେଖିଥିବେ ସଞ୍ଜୀବ ମଣ୍ଡଳ ତାଙ୍କୁ, ସେ ଲେଖିଛନ୍ତି ଏଇ ଘଟଣାଟି। ତାଙ୍କର ଗାଁରେ, ଯୋଉଟା ତାଙ୍କର ବୈନାଲ ବୋଲି ଗୋଟିଏ ଜାଗା ଦୁର୍ଗାପୁରରେ, ଦୁର୍ଗାପୁର ଠାରୁ 35 କିଲୋମିଟର ଇଣ୍ଟେରିୟରକୁ, ସେଇ ଇଣ୍ଟେରିୟର ଭିତରେ ଗୋଟିଏ ତାଙ୍କର ଗାଁ, ଏବଂ ସେଇ ଗାଁ ହଉଛି ଗୋଟିଏ ମାରଣ ଯଜ୍ଞର ଗାଁ। ପଲିଟିକାଲ ଭାଓଲେନ୍ସ ଏଭଳି ସ୍ତରରେ ପହଞ୍ଚିଥାଏ, ପ୍ରତିଦିନ ହତ୍ୟାକାଣ୍ଡ ସେଠି ଘଟେ। ଏ କଥା ଦାଦା ଜାଣିଲେ। ଦାଦା ତାଙ୍କ ମାଙ୍କ ପାଖରେ କହିଲେ, ଆପଣଙ୍କର ପିଲାମାନେ ତ ସମସ୍ତେ ବିଭିନ୍ନ ଜାଗାରେ ନିଜ ନିଜର ସୁବିଧାରେ ଅଛନ୍ତି, ଆପଣଙ୍କର ତ କିଛି ଆବଶ୍ୟକ ନାହିଁ, ଆପଣଙ୍କ ଜମିଟା ମତେ ଦେଇଦିଅନ୍ତୁ। ତାଙ୍କର ମା କହିଲେ, ଠିକ ଅଛି, ଜମିଟା ଆପଣ ନିଅନ୍ତୁ। ଦାଦା ସେ ଜମିକୁ ଆଣିଲେ, ସେ ଜାଗାରେ ଗୋଟେ ଉତ୍ସବ ଆରମ୍ଭ କରିଦେଲେ, ଯୋଉ ଉତ୍ସବରେ 100ରୁ 150 ଗାଁର ଲୋକ ସମସ୍ତେ ସେଥିରେ ପାର୍ଟିସିପେଟ କଲେ, ସେ ଉତ୍ସବରେ ଭାଗ ନେଲେ, ଅଂଶୀଦାର ହେଲେ, ଅର୍ଘ୍ୟ ଦେଲେ ଉତ୍ସବରେ। ତମାମ ଉତ୍ସବ ଚାଲିଲା 100-150 ଗାଁର ଲୋକଙ୍କୁ ନେଇକି। ଏବଂ ପଲିଟିକାଲ ଭାଓଲେନ୍ସ, ପଲିଟିକାଲ ବିଦ୍ୱେଷ, ପଲିଟିକାଲ ଡିଫରେନ୍ସେସ୍ ଭୁଲି ଭାଇ ଭାଇ ହେଇ ସମସ୍ତେ ମିଳିମିଶି ଅର୍ଘ୍ୟ ସଂଗ୍ରହ କରି ଯେଭଳି ଭାବରେ ସେ ଉତ୍ସବକୁ କଲେ, ତା ପରଠାରୁ ସେ ଜାଗାରେ ଆଉ ପଲିଟିକାଲ ଭାଓଲେନ୍ସ ନାହିଁ। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ସେଠି ଉତ୍ସବ ହୁଏ ଏବଂ ପ୍ରତିବର୍ଷ ପ୍ରତିବର୍ଷ ଉତ୍ସବ ହେବା ଭିତରେ ଦେଇ ଲୋକ ସଂଗ୍ରହ ଚାଲେ, ତା ଭିତରେ ଆରମ୍ଭ କରିଦେଲେ ଦାଦା ଶ୍ରୀମନ୍ଦିର। ଆଜି ମାରଣ ଯୋଗ୍ୟ ପାଲଟିଥିବା ଗୋଟିଏ ଜାଗା ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଏଇ ଇଚ୍ଛାରୁ, ତାଙ୍କର ଆଶୀର୍ବାଦରୁ ଆଜି ଏକ ମଣିଷ ସଂଗ୍ରହର ଦାଦା, ମଣିଷ ସଂଗ୍ରହର ଜାଗା ହେଇଯାଇଛି, ଯୋଉଠି ମଣିଷମାନେ ଆସୁଛନ୍ତି, ଶାନ୍ତି ଆନନ୍ଦ ପାଇ ଯାଉଛନ୍ତି। ଏଇ ପ୍ରସଙ୍ଗର ଶେଷ କଥାଟି କହି ମୋର ବକ୍ତବ୍ୟ ସାରିଦେବି। ଶେଷ କଥାଟି ହଉଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଇ ଆସାମର ଗୋଟିଏ ମନ୍ଦିରରେ ଥିଲାବେଳେ, ସେତେବେଳେ ବିଙ୍କିଦାଙ୍କର, ପୂଜନୀୟ ବିଙ୍କିଦାଙ୍କର ଜନ୍ମ ହେଇନଥାଏ, ସେ ମାତୃ ଗର୍ଭରେ ଥାଆନ୍ତି। ଦାଦା ବସି ସେଠି ଇଷ୍ଟ ପ୍ରସଙ୍ଗ ଆଲୋଚନା କରୁଥାନ୍ତି। ଏଇ ଯୋଉ ଡାକ୍ତର ମାନେ, ଅନ୍ୟ ସବୁ ଲୋକ ବସି ଶୁଣୁଥାନ୍ତି ଦାଦାଙ୍କ ପାଖରୁ ଇଷ୍ଟ ପ୍ରସଙ୍ଗ। ଏଇ ସମୟରେ ଗୋଟିଏ ଲୋକ ଆସିଲା। ସେ ଲୋକଟି ହଉଛି ସେଣ୍ଟ୍ରାଲ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ଏବଂ ସେ ଦାଦାଙ୍କୁ ପ୍ରଣାମ କରିକି କହିଲା, ଦାଦା, ଯେତେବେଳେ ମୁଁ ଧ୍ୟାନ କରେ ମୁଁ ଆପଣଙ୍କୁ ଧ୍ୟାନ କରେ, ଆପଣଙ୍କୁ ମୁଁ ଧ୍ୟାନ କରେ ସବୁବେଳେ ଯେତେବେଳେ ମୁଁ ଧ୍ୟାନ କରେ। ଦାଦା ଯେ ଇଷ୍ଟ ପ୍ରସଙ୍ଗ କରୁଥିଲେ, ସମସ୍ତେ ଆନନ୍ଦରେ ମତୁଆଲା ହେଇକି ଦାଦାଙ୍କ ପାଖରୁ ଶୁଣୁଥିଲେ। ଦାଦା ସେଠୁ ଚୁପ୍ କିନା ଉଠିଗଲେ ପାଖ ଘରକୁ ଏବଂ ଶୋଇ ପଡ଼ିଲେ ନିଜ ବିଛଣାରେ। ଯେମିତି ତାଙ୍କ ମନରେ ଦୁଃଖ ହେଲା, ତାଙ୍କ ମନରେ ଗୋଟେ ଆଘାତ ଦେଇଦେଲେ। ଏମାନେ ଭାବିଲେ, ଏ ଲୋକଟା କାହିଁକି ଆସିଲା? କେତେ ସୁନ୍ଦର ସୁନ୍ଦର କଥା ଦାଦା କହୁଥିଲେ, ଏ ସୁନ୍ଦରର ପ୍ରସ୍ରବଣ, ଇଷ୍ଟ ପ୍ରସ୍ରବଣ ଯେମିତି ଗୋଟେ ମଧୁର, ଗୋଟେ ମଧୁମୟ ଧାରା ହେଇକି ତାଙ୍କ ମୁଖରୁ ନିର୍ଗତ ହଉଥିଲା, ଏ କାହିଁକି ଆସିକି ଏଥିରେ ଗୋଟେ ବ୍ୟାଘାତ ସୃଷ୍ଟି କରିଦେଲେ? ହେଲେ କାହାର ସାହସ ଅଛି ସେ ଘରକୁ ଯାଇ ଦାଦାଙ୍କୁ ନିବେଦନ କରିବ, ଦାଦା ଆମର ଭୁଲ ହେଇଛି, ଆପଣ ଚାଲନ୍ତୁ ବୋଲି? କିଏ ଯାଇପାରିବ? କାହାର ସାହସ ଅଛି? ଏମାନେ ଚୁପକି ବସିଛନ୍ତି। ବୋଉ ଦିଶା ପାଖରୁ କହୁଛନ୍ତି, ଆରେ ହରି ମୋହନ, ଦେଖ ତ ଦାଦା ଖାଇଲେଣି ନା? ଦାଦା ଖାଇସାରିବା ପରେ ପରେ ମୁଁ ଖାଇବି, ମୁଁ ଅପେକ୍ଷା କରିଛି। ଏଇ ଯୋଉ ବଡ ବୋଉଙ୍କର ଯୋଉ ନିର୍ଦ୍ଦେଶ, ତାକୁ ମଥାରେ ଧରିକି ସେ ଯାଇ ଦାଦାଙ୍କ ଖଟ ପାଖରେ ବସିଲେ। ଦାଦା କହୁଛନ୍ତି, ତୋର ପୁଣି କଣ ଅଛି? ତୋର ପୁଣି କଣ ହେଲା? ତୁ କାହିଁକି ବସିଲୁ? ଦାଦା, ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଅଛି। ନା, ପଚାର। ଦାଦା, ଆମେ ଯେତେବେଳେ ଧ୍ୟାନ କରୁ, ଠାକୁରଙ୍କର ବିଗ୍ରହ, ଠାକୁରଙ୍କର ଚକ୍ର ଫଟୋ, ତା ସହିତ ବଡ଼ଦାଙ୍କର ବିଗ୍ରହ, ଲକ୍ଷ୍ମୀ ମାଙ୍କର ବିଗ୍ରହ, ବଡ଼ଦାଙ୍କର ବିଗ୍ରହ, ଆପଣଙ୍କର ବିଗ୍ରହ, ସବୁ କିଛି ଆମ ଆଖି ଆଗକୁ ଆସେ ଦାଦା। ତା ସହିତ ଆମର ସଫଳତା ବିଫଳତା ସବୁ କିଛି ଆମ ଆଗକୁ ଆସେ। ଆମେ କଣ ଭୁଲ କରୁ? ଦାଦା କହିଲେ, ଭୁଲ କାହିଁ କରିବ? ସେ ତ ସ୍ୱାଭାବିକ ଭାବରେ ଆସିବ। କିନ୍ତୁ ସିଏ କଣ କହିବେ? ସେ କହିଲେ, ସେ ମତେ ଧ୍ୟାନ କରନ୍ତି, ମୁଁ କଣ ତାଙ୍କର ଧ୍ୟେୟ? ମୁଁ କଣ ତାଙ୍କର ଉପାସ୍ୟ? ଯେ ପର୍ଯ୍ୟନ୍ତ ପରମ ପୁରୁଷଙ୍କର ପୁନର୍ବାର ବିବାହ ଘଟି ନାହିଁ, ସେ ପର୍ଯ୍ୟନ୍ତ ସେ ହଉଛନ୍ତି ଆମର ଲିଭିଂ ଆଇଡିଆଲ, ସେ ହଉଛନ୍ତି ଆମର ଉପାସ୍ୟ, ସେ ହଉଛନ୍ତି ଆମର ପରମ ଆରାଧ୍ୟ, ସେ ହଉଛନ୍ତି ଆମର ଧ୍ୟେୟ। ଏ କଥାଟି ଯେମିତି ସମସ୍ତଙ୍କର ମନେ ଥାଏ, ସେ ଆମର ଧ୍ୟେୟ, ସେ ଆମର ଉପାସ୍ୟ। ଏବଂ ଏଇ ପ୍ରଧାନ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଆମେ ସେ ଉପାସନାର ବ୍ରତୀ, ତାଙ୍କର ନିର୍ଦ୍ଦେଶକୁ ମାନି ଆମେ ଚାଲିବା। ଯାହା ଦାଦା ଚାହିଁଛନ୍ତି ତାହା ଆମେ ଯେମିତି ଆମ ଜୀବନର ସଫଳ କରିପାରିବା, ପରମ ଦୟାଲଙ୍କୁ ଆମ ଜୀବନରେ ପ୍ରତିଷ୍ଠା କରି ଆମ ଜୀବନ ଧନ୍ୟ ହବ, ଅନ୍ୟମାନଙ୍କର ଜୀବନ ଧନ୍ୟ ହବ, ଆମେ ଆନନ୍ଦ ପାଇବା, ଅନ୍ୟମାନଙ୍କୁ ସେ ଆନନ୍ଦରେ ମସଗୁଲ କରି ରଖିବା। ସର୍ବଶେଷରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ, ସୁସ୍ୱାସ୍ଥ୍ୟ ସମନ୍ୱିତ ମଙ୍ଗଳମୟ ଜୀବନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଜୀବନ ଠାକୁରମୟ ହେଉଠୁ, ଇଷ୍ଟମୟ ହେଉଠୁ, ଜୀବନର ପ୍ରତିଟି ମୁହୂର୍ତ୍ତ ଇଷ୍ଟଙ୍କୁ ପ୍ରତିଷ୍ଠା କରିକରି ଆପଣମାନେ ଚାଲନ୍ତୁ। ଏଇଥିରେ ଅଛି ଶାନ୍ତି, ଏଇଥିରେ ଅଛି ଆନନ୍ଦ, ଏଇଥିରେ ଅଛି ଆଗକୁ ଆଗକୁ ଆଗେଇ ଯିବାର ପ୍ରେରଣା। ଜୟ ଗୁରୁ।